ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଝରୀଗାଁ ଗସ୍ତ। ଗସ୍ତ କାଳରେ ଝରୀଗାଁ କର୍ମରୀ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗଦେଇ ବିଦ୍ୟାଳୟରେ ନବନିର୍ମିତ ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଲକ୍ଷ୍ମଣ ନାୟକ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପିଲାଙ୍କୁ ନିଜର ଉଦ୍ବୋଧନ ଦେଇ ଏହି ପ୍ରତିମୂର୍ତ୍ତିରେ ଯେ କେବଳ ଏକ ପ୍ରତିମୂର୍ତ୍ତି ନୁହେଁ, ଏମାନଙ୍କ ଜୀବନୀ ଆମ ପାଇଁ ଗୋଟିଏ ଗୋଟିଏ ପ୍ରେରଣା ବୋଲି କହି ସମ୍ବୋଧନ କରିଥିଲେ। ଦେଶ ପାଇଁ ଏମାନଙ୍କର ଅବଦାନ ଚିରସ୍ମରଣୀୟ।
ପୁରସ୍କୃତ କରାଯିବ। ତାଙ୍କୁ ସେମାନେ ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଆଗକୁ ଆଉ କିଛି ଭଲ କରିବେ ଏବଂ ଦେଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ଯେହେତୁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କ ପ୍ରତି ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ସେମାନଙ୍କୁ କିପରି ଭାବରେ ଗଢ଼ି ତୋଳିବା ଏବଂ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଆମେ ସମସ୍ତେ କରିବା ଏବଂ ରାଷ୍ଟ୍ର ନିର୍ମାଣରେ ଆମେ ସମସ୍ତେ ସହାୟକ ହେବା। ଧନ୍ୟବାଦ। ପୁରସ୍କୃତ କରାଯିବ, ତାଙ୍କୁ ସେମାନେ ପ୍ରେରିତ ହେବେ, ଉତ୍ସାହିତ ହେବେ ଏବଂ ଆଗକୁ ଆଉ କିଛି ଭଲ କରିବେ ଏବଂ ଦେଶ ରାଷ୍ଟ୍ର ଗଠନରେ ସେମାନେ ସହାୟକ ହେବେ। ଯେହେତୁ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କ ପ୍ରତି ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ସେମାନଙ୍କୁ କିପରି ଭାବରେ ଗଢ଼ି ତୋଳିବା ଏବଂ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଆମେ ସମସ୍ତେ କରିବା ଏବଂ ରାଷ୍ଟ୍ର ନିର୍ମାଣରେ ଆମେ ସମସ୍ତେ ସହାୟକ ହେବା। ଧନ୍ୟବାଦ।
ତା ଛଡ଼ା ତାଙ୍କୁ କେବଳ ମନ୍ତ୍ରୀ ପଦ ଯେ ଏକ ଦାୟିତ୍ୱ ବୋଲି କହି ଏ ଗୁରୁ ଦାୟିତ୍ୱକୁ ସେ ନିଷ୍ଠାର ସହିତ ତୁଲାଇଥିବା କହିଥିଲେ। ଯେଉଁଠି ଏକ ଶିଶୁର ଏବଂ ଏକ ଦେଶର ଭବିଷ୍ୟତ ଗଠନ ନିର୍ଭର କରେ, ତେଣୁ ଏ ଦାୟିତ୍ୱକୁ ପ୍ରଶାସକ ଏବଂ ପ୍ରଶାସନ ନିଷ୍ଠାପର ଭାବରେ ତୁଲାଇଲେ ହିଁ ଏହା ସମ୍ଭବ ହୋଇପାରିବ। ତା ଛଡ଼ା ପିଲାମାନଙ୍କ ଭବିଷ୍ୟତ ଗଠନ ଲାଗି ସମ୍ପୂର୍ଣ୍ଣ ବିଭାଗକୁ ନିଷ୍ଠାପର ସହିତ କାମ କରିବାକୁ ପଡ଼ିବ। ଯେହେତୁ ପିଲାଙ୍କ ଭବିଷ୍ୟତ ମୂଳରେ ଶିକ୍ଷାର ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ପିଲାଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ଏବଂ ପିଲାଙ୍କ ଭବିଷ୍ୟତ ଗଠନ ପାଇଁ ଶିକ୍ଷକଙ୍କଠାରୁ ଅଧିକାରୀମାନଙ୍କୁ ନିଷ୍ଠାର ସହିତ କାମ କରିବାକୁ ହେବ। ତେବେ ଯାଇ କେବଳ ଜଣେ ଛାତ୍ର କି ଛାତ୍ରୀ ନୁହନ୍ତି, ଏ ଦେଶର ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ନେଇ ନିଜର ଅଭିଭାଷଣରେ କହିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଝରିଗାଁ ବିଧାୟକ ଶ୍ରୀଯୁକ୍ତ ନରସିଂହ ଭଦ୍ରା ମଧ୍ୟ ଯୋଗଦେଇ ପିଲାଙ୍କ ଚରିତ୍ର ଗଠନରେ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ। ଝରିଗାଁରୁ ବସନ୍ତଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।